ଗୋଟେ ଇନକ୍ୱାରି ହେବା ଦରକାର। ଗୋଟିଏ ନିରୀହ ଝିଅଟିଏ କେଡ଼େ ଆଶା ନେଇ ତା ଜୀବିକା ସହିତ ପ୍ରେମ କରି ବିବାହ ହେଲା, ଅଥଚ ସେ ପୁରୁଷ ନାନାଦି ପ୍ରକାର ନାରୀଙ୍କ ସହିତ ସମ୍ପର୍କ ରଖି ତାକୁ ଅତ୍ୟାଚାର କଲା, ଯାହାକି ସେ ସମ୍ଭାଳି ପାଇଲାନି। ଫ୍ଲାଇଓଭର ଉପରେ ନିଜ ଗାଡ଼ିଟିକି ଥୋଇଦେଇ ଟ୍ରେନ୍ ତଳେ ଡେଇଁ ଆତ୍ମହତ୍ୟା କଲା। ଦାରୁଣ ଦୁଃଖ, ଦାରୁଣ ଦୁଃଖ। ନାରୀ ଜାତି ପ୍ରତି ଘୋର ଅନ୍ୟାୟ, ଘୋର ଅପମାନ, ଘୋର ନିନ୍ଦା।
ଦେଖା ଆଗକୁ ରଖୁଛୁ, ମୁଁ ଅନେଇକି ଲଗେଇଛି, କାହାକୁ ଡରୁଛୁ?
ଏ ସରକାର, କମିଶନ ପୁଲିସ, ଡିସିପିଙ୍କୁ ମୋର ଅନୁରୋଧ, ତମେ ଦୁଇ ଜଣ ଅନେଷ୍ଟ ଅଫିସର, ଭଲ ଡେଭଲପ୍ କରୁଛ, ପିସ୍ ରଖିବା ପାଇଁ ଭୁବନେଶ୍ୱର ସହର, ଜଟଣୀ, ବାଲିଅନ୍ତା, ବାଲିପାଟଣା, କଟକ ସୁନ୍ଦର ଭାବେ ମେଣ୍ଟେନ୍ କରୁଛ।
ଡରୁନି। ପ୍ରେମ ଆଉ ଥରେ ଦେଖାଗଲା ମୋର ମନେ ଯାଉଛି, ନ ଦେଖାଗଲା।
ଏ ଯେଉଁ ଦୁର୍ଘଟଣା ସବୁ ଘଟୁଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ବାଧ୍ୟ ହୋଇ ସେ ଆତ୍ମହତ୍ୟାକୁ କରିବାକୁ ପଡ଼ିଲା। ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ଯେଉଁ ପୁରୁଷ ଲୋଭ ଦେଖେଇ ବିବାହ ହେଇ ତାକୁ ଶାରୀରିକ ଯନ୍ତ୍ରଣା ଦେଇ, ମାନସିକ ଯନ୍ତ୍ରଣା ଦେଇ ସେ ଲାଷ୍ଟକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ପୁରୁଷ ଏୟାରଫୋର୍ସ ନା କେଉଁଠି ଗୋଟେ ଚାକିରି କରେ, ତାକୁ ଜେଲ୍ ପଠାଯାଉ।
ଧନ୍ୟବାଦ।
ତ ସମ୍ପର୍କ ରଖି ତାକୁ ଅତ୍ୟାଚାର କଲା, ଯାହାକି ସେ ସମ୍ଭାଳି ପାଇଲାନି। ଫ୍ଲାଇଓଭର ଉପରେ ନିଜ ଗାଡ଼ିଟିକି ଥୋଇଦେଇ ଟ୍ରେନ୍ ତଳେ ଡେଇଁ ଆତ୍ମହତ୍ୟା କଲା। ଦାରୁଣ ଦୁଃଖ, ଦାରୁଣ ଦୁଃଖ। ନାରୀ ଜାତି ପ୍ରତି ଘୋର ଅନ୍ୟାୟ, ଘୋର ଅପମାନ, ଘୋର ନିନ୍ଦା।
ଦେଖା, ଆଗକୁ ରଖୁଛୁ, ମୁଁ ଅନେଇକି ଲଗେଇଛି, କାହାକୁ ଡରୁଛୁ?
ଏ ସରକାର, କମିଶନ ପୁଲିସ, ଡିସିପିଙ୍କୁ ମୋର ଅନୁରୋଧ, ତମେ ଦୁଇ ଜଣ ଅନେଷ୍ଟ ଅଫିସର, ଭଲ ଡେଭଲପ୍ କରୁଛ, ପିସ୍ ରଖିବା ପାଇଁ ଭୁବନେଶ୍ୱର ସହର, ଜଟଣୀ, ବାଲିଅନ୍ତା, ବାଲିପାଟଣା, କଟକ ସୁନ୍ଦର ଭାବେ ମେଣ୍ଟେନ୍ କରୁଛ।
ଡରୁନି। ପ୍ରେମ ଆଉ ଥରେ ଦେଖାଗଲା ମୋର ମନେ ଯାଉଛି, ନ ଦେଖାଗଲା।
ଏ ଯେଉଁ ଦୁର୍ଘଟଣା ସବୁ ଘଟୁଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ବାଧ୍ୟ ହୋଇ ସେ ଆତ୍ମହତ୍ୟାକୁ କରିବାକୁ ପଡ଼ିଲା। ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ଯେଉଁ ପୁରୁଷ ଲୋଭ ଦେଖେଇ ବିବାହ ହେଇ ତାକୁ ଶାରୀରିକ ଯନ୍ତ୍ରଣା ଦେଇ, ମାନସିକ ଯନ୍ତ୍ରଣା ଦେଇ ସେ ଲାଷ୍ଟକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ପୁରୁଷ ଏୟାରଫୋର୍ସ ନା କେଉଁଠି ଗୋଟେ ଚାକିରି କରେ, ତାକୁ ଜେଲ୍ ପଠାଯାଉ।